ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ଧ ମରାମତି ବେଳେ ପୁଣି ହେଲା ଘାଇ। କାଣୀ ନଦୀରେ ପାଣି ଆସି ଧୋଇଗଲା ବାଲିବନ୍ଧ। ତରପଦା ଓ କସପା ପଞ୍ଚାୟତକୁ ବନ୍ୟା ଆଶଙ୍କା। ଏପଟେ ସାଳନ୍ଦୀ ଓ ନାଳିଆ ନଦୀରେ ପାଣି ଆସିବାରୁ ଭଦ୍ରକର ବିଭିନ୍ନ ଅଞ୍ଚଳରେ ଘାଇ, ଫସଲ ନଷ୍ଟ ଆଶଙ୍କା। ହିମାଚଳର ଚମ୍ବାରେ ବଡ଼ ଦୁର୍ଘଟଣା। ପାହାଡ଼ ତଳକୁ ଖସିଲା ବସ୍। 7 ଜଣଙ୍କର ମୃତ୍ୟୁ, ଅନେକ ଆହତ। ବସ୍ରେ ଥିଲେ 22 ଯାତ୍ରୀ। ବୈରାଗଡ଼ାରୁ ଚମ୍ବା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଲା ବସ୍। ଜଣେ ଶିକ୍ଷକରେ ଚାଲୁଥିବା ସ୍କୁଲରେ ତୁରନ୍ତ ନିଯୁକ୍ତି ହେବେ ଅତିରିକ୍ତ ଶିକ୍ଷକ। ଓଟିଭିରେ ଖବର ପ୍ରସାରଣ ପରେ ସରକାରଙ୍କ ପଦକ୍ଷେପ। ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍କୁଲଗୁଡ଼ିକୁ ଚିହ୍ନଟ କରି 15 ଦିନରେ ବ୍ୟବସ୍ଥା ପାଇଁ ଚିଠି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମାତିଛନ୍ତି ଜଙ୍ଗଲୀ ବାରହା। ସିଂହ ଗାଁରେ କୋକୁଆ ଭୟ। 2 ଦିନରେ 4 ଗୁରୁତର। ବନ୍ୟା ପାଣି ଜଙ୍ଗଲ ଭିତରେ ପଶିବାରୁ ଗାଁ ମୁହାଁ ବାରହା ପଲ। ଏପଟେ ପାଣି ପଶିବାରୁ ବଢ଼ିଛି ସିଂହଗାଁ ପଞ୍ଚାୟତ ଲୋକଙ୍କ ଦୁର୍ଦ୍ଦଶା। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଜାତୀୟ ରାଜପଥରୁ ହଟିବେ ଗାଈ ଗୋରୁ। ପରିବହନ ବିଭାଗ, ଏନ୍ଏଚ୍ଏଆଇ, ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ ପ୍ରତି 100 କିଲୋମିଟରରେ ହେବ ଗୋଶାଳା। ଶିମିଳିପାଳ ଜାତୀୟ ଉଦ୍ୟାନରେ କଳା ବାଘୁଣୀର ମୃତ୍ୟୁ। ୟୁବିକେ ରେଞ୍ଜ ଜଟିଆଣି କ୍ୟାମ୍ପ ନିକଟରୁ ମୃତଦେହ ଉଦ୍ଧାର। ସାପ କାମୁଡ଼ା କିମ୍ବା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ।